ନଭେମ୍ବର ୧୧ରୁ ୧୫ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡିଶା କନକ୍ଲେଭ। ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ମେକ୍ ଇନ୍ ଓଡିଶା କନକ୍ଲେଭ 2018 ଅଭୁଲା ସ୍ମୃତି ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ଚଳିତ ଥର କନକ୍ଲେଭରେ ଅନେକ କିଛି ପ୍ରଥମ ଥର ହେବାକୁ ଯାଉଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଏଥିରେ କନକ୍ଲେଭରେ ରହିବ business leadership summit, Odisha theme pavilion, startup talk, Japan seminar, 36 ଘଣ୍ଟିଆ ହାକାଥନ ଭଳି ବିଶେଷ କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡିଶା କନକ୍ଲେଭ ପାଇଁ ପୁଞ୍ଜିନିବେଶକାରୀଙ୍କଠାରୁ ଉତ୍ସାହଜନକ ପ୍ରତିକ୍ରିୟା ମିଳିଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
ଖୁସି ଯେ ଆଜି ଦ୍ୱିତୀୟ ଥର ପାଇଁ, 2016ରେ ଗୋଟେ ହେଇଥିଲା, 2018ରେ ଦ୍ୱିତୀୟ ଥର ପାଇଁ ମେକ୍ ଇନ୍ ଓଡିଶା କନକ୍ଲେଭ ନଭେମ୍ବର ୧୧ରୁ ନଭେମ୍ବର ୧୫ ପର୍ଯ୍ୟନ୍ତ ହେଉଛି। ପ୍ରାୟ 150 experts from India and outside India, America, France ଇତ୍ୟାଦି ଦେଶରୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ ବିଭିନ୍ନ ବିଷୟରେ। ଏପରି କେବଳ ଇଣ୍ଡଷ୍ଟ୍ରି ନୁହେଁ, ଆମର ହାୟର ଏଜୁକେସନ୍ ମଧ୍ୟ ସେଥିରେ ଅଛି। It is higher ଏଜୁକେସନ୍ଠୁ ଆରମ୍ଭ କରି 15ଟି ବିଷୟରେ, 15ଟି ବିଭାଗର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ ଏବଂ 15ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ, ଏଥିରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ତାଙ୍କର ସେକ୍ରେଟାରୀ ଉପସ୍ଥିତ ରହିବେ ଏବଂ ତାଙ୍କର ମଧ୍ୟ ଏକ୍ସପର୍ଟ ମାନେ ଏବଂ ବାହାରୁ ଆସିଥିବା ଏକ୍ସପର୍ଟ ମାନେ ମଧ୍ୟ ଉପସ୍ଥିତ ରହିବେ।